ନବୀନ ବାବୁଙ୍କୁ ସାକ୍ଷାତ ହେଲା ନବୀନ ନିବାସରେ। ତାଙ୍କୁ ଆମେ ଆସନ୍ତାକାଲି ଏ ନୂଆ ସରକାରର ଶପଥ ପାଠ ଉତ୍ସବକୁ ଆମେ ନିମନ୍ତ୍ରଣ କଲୁ। ସେ ମଧ୍ୟ ଗୁଡ଼ିଏ ବିଷୟ ଆମକୁ ପଚାରିଲେ ଯେ କିଏ କିଏ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି କି, ଗୃହମନ୍ତ୍ରୀ ଆସୁଛନ୍ତି କି। ଆମେ ତାଙ୍କୁ କହିଲୁ ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୃହମନ୍ତ୍ରୀ ଆସୁଛନ୍ତି, ଗୁଡ଼ିଏ କେନ୍ଦ୍ରମନ୍ତ୍ରୀ ଆସିବେ, ଗୁଡ଼ିଏ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିବେ। ଆଉ ଆମେ ଓଡ଼ିଶାର ସବୁ ରାଜନୀତିକ ଦଳକୁ ନିମନ୍ତ୍ରଣ କରୁଛୁ, କେବଳ ବିଜୁ ଜନତା ଦଳର ସଭାପତିଙ୍କୁ ନୁହଁ। ଆମେ କମ୍ୟୁନିଷ୍ଟ ପାର୍ଟିକୁ, କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସିଷ୍ଟ ପାର୍ଟିକୁ, କଂଗ୍ରେସ ପାର୍ଟିକୁ, ସମସ୍ତଙ୍କୁ, ଛୋଟ ବଡ଼ ଯେତେ ଦଳ ଓଡ଼ିଶାରେ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଏବଂ ଓଡ଼ିଶାର ଯେତେ ଲୋକ, ପ୍ରଭାବଶାଳୀ ଲୋକ, ବଡ଼ ବଡ଼ ପଦପଦବୀରେ ଥିବା ଲୋକ ଅଛନ୍ତି ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ, ଓଡ଼ିଶା ପାଇଁ ସମ୍ମାନ ଆଣିଥିବା ଯେଉଁମାନେ ପ୍ରତିଭା ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ। ଏବଂ ଏହି ପ୍ରୟାସ କରୁଛୁ ଯେ ନିର୍ବାଚନ ସରିଗଲା, ଏବେ ଲକ୍ଷ୍ୟ ସମସ୍ତଙ୍କର ଗୋଟିଏ ହେବା କଥା, କେମିତି ଆମେ ଏକ ନୂଆ ଓଡ଼ିଶା, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା, କ୍ଷୁଧାମୁକ୍ତ ଓଡ଼ିଶା, ବେକାରୀ ମୁକ୍ତ ଓଡ଼ିଶା କେମିତି ଗଠନ କରିବୁ। ଓଡ଼ିଶାର ଅସ୍ମିତା ଏବଂ ଅଭିମାନ ଯେଉଁଟା ତାର ପରିଚୟ, ତାକୁ କେମିତି ଆମେ ଆକାଶ ଛୁଆଁ କରିବୁ, ବିଶ୍ୱ ଦରବାରରେ ପହଞ୍ଚିବୁ, ସେ ବାର୍ତ୍ତା ଦେବା ପାଇଁ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ପ୍ରଥମ ଓଡ଼ିଶାର ସରକାରର ଶପଥ ଗ୍ରହଣ ଉତ୍ସବରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁ। ଏ ବାର୍ତ୍ତା ଏଇଟା ଦେଖନ୍ତୁ, ସେ ବାର୍ତ୍ତା ତ ପ୍ରଧାନମନ୍ତ୍ରୀ ଆମକୁ ସେ ମନ୍ତ୍ର ଦେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ଇଏ ଯେଉଁ ବାର୍ତ୍ତା, ସମସ୍ତଙ୍କୁ ସାଙ୍ଗରେ ନେବାର ବାର୍ତ୍ତା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକରି ଓଡ଼ିଶାର ବିକାଶକୁ ଆଗେଇବାର ବାର୍ତ୍ତା, ଇଏ ବାର୍ତ୍ତା ନିଶ୍ଚିତ ଭାବରେ ଆମେ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ଆଶା କରିବୁ ଯେ ଆମର ବାର୍ତ୍ତାକୁ ସମସ୍ତେ ଗ୍ରହଣ କରିବେ। ଆସନ୍ତୁ ପୁରା ଓଡ଼ିଶାବାସୀ, 4.5 କୋଟି ଲୋକ ଯେଉଁମାନେ ଅଛନ୍ତି, ଆମେ ସମସ୍ତେ ମିଶିକରି ନୂଆ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା। ଆମର ପ୍ରଦେଶର ସଭାପତି ମନମୋହନ ସାମଲ ଥିଲେ, ପୂର୍ବତନ ସଭାପତି ବସନ୍ତ ପଣ୍ଡା ଥିଲେ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଥିଲେ ଏବଂ ମୁଁ ଥିଲି।